ମା କିଚକେଶ୍ବରୀଙ୍କ ମନ୍ଦିର ଆସନ୍ତାକାଲି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପାଇଁ ବନ୍ଦ ରହିବ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ବରୀଙ୍କ ମନ୍ଦିର ଆସନ୍ତାକାଲି ବନ୍ଦ ରହିବ ବୋଲି ସୂଚନା ମିଳିଛି। କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ସଂଗଠିତ ହୋଇଥିବାରୁ 7 ତାରିଖ 5 ଘଟିକା 50 ମିନିଟ୍ ଠାରୁ 8 ତାରିଖ 6ଟା 21 ମିନିଟ୍ ପର୍ଯ୍ୟନ୍ତ ମନ୍ଦିରରେ ଦେବନୀତି ସମ୍ପୂର୍ଣ୍ଣ ବନ୍ଦ ରହିବ। ଏଣୁ ଏହି ସମୟରେ ମା କିଚକେଶ୍ବରୀଙ୍କ ମନ୍ଦିର ସମେତ ଅନ୍ୟାନ୍ୟ ମନ୍ଦିର ପରିସରରେ ଥିବା ଶିବ ମନ୍ଦିର ଓ ପ୍ରସାଦାଳୟ ସମ୍ପୂର୍ଣ୍ଣ ବନ୍ଦ ରହିବ। 8 ତାରିଖ 6ଟା ବାଜି 21 ମିନିଟ୍ ପରେ ଯଥାରୀତି ଅନୁଯାୟୀ ବେଦନୀତି ଆରମ୍ଭ ହେବ। ଏଣୁ କୌଣସି ଭକ୍ତ ଏହି ଦିନ ମନ୍ଦିର ନ ଆସିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 2 ବର୍ଷ ହେବ ସରକାରଙ୍କ କଟକଣା ଥିବାରୁ ମାଆଙ୍କ ସୁନାବେଶ ଦେଖିବା ପାଇଁ ଭକ୍ତମାନେ ବଞ୍ଚିତ ଥିଲେ। ଚଳିତ ବର୍ଷ ମାଆଙ୍କ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କ ମନରେ ଆକୃଷ୍ଟ ବଢ଼ୁଥିଲା। ହେଲେ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ହେବା ଦ୍ୱାରା ସୁନାବେଶ ଅନୁଷ୍ଠିତ ହୋଇପାରିବ ନାହିଁ। ତେଣୁ ଏ ବର୍ଷ ବି ମାଆଙ୍କର ସୁନାବେଶ ଦେଖିବାର ସୁଯୋଗ ପାଇ ନ ପାରିବାରୁ ଭକ୍ତମାନେ ମନଦୁଃଖ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।